Hi friends, welcome back to my channel Jyoti DP Bhadrak. ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଦେଖାଉଛି ମୋ ଝିଅ ରୋଶନୀର ବାର୍ଥଡେର ଯେଉଁ ଡେକୋରେସନ୍ ହେଇଥିଲା, ତ ଆପଣଙ୍କ ସହିତ ମୁଁ ସେୟାର କରିଛି। ତ ଏଇଟା ତା'ର ଏଣ୍ଟ୍ରାନ୍ସ ଥିଲା। ଏଣ୍ଟ୍ରାନ୍ସ ତ ଦେଖିପାରୁଥିବେ। ତ ଏଇଟା ମୁଁ ଗେଟ୍ ଖୋଲିକି ଭିତରକୁ ଗଲି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ ନିଶ୍ଚିତ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେନ୍ ଏଇଟା ଆମେ ତାଙ୍କର ମେନ୍ ହଲ୍କୁ ଆମେ ଏଣ୍ଟ୍ରି କରୁଛେ। ତ ଏଇଠି ହଲ୍ରେ କିଛି ବେବିସ୍ ଆଟ୍ରାକ୍ଟିଭର କାର୍ଟୁନ୍ସ, ଏଲିଫ୍ୟାଣ୍ଟ, ଆନିମାଲ୍ ଏମିତି ସବୁ କିଛି ଥିଲା। ଦେନ୍ ସାଇଡ଼୍ରେ ବେଲୁନ୍ ଆଣ୍ଡ ମେନ୍ ଯେଉଁ ହଲ୍ର ଏଣ୍ଟ୍ରାନ୍ସରେ ବେଲୁନ୍ କେକ୍ ବି ଡେକୋର ହେଇଥିଲା। ଦେନ୍ ଏବେ ଆମେ ହଲ୍କୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଷ୍ଟେଜ୍କୁ ଯିବା ପାଇଁ ତା'ର ହେଇଥିଲା, ଷ୍ଟେଜ୍ ପାଇଁ ଏଇଟା ତା'ର ବାଟ ହେଇଥିଲା। ତ ଏଇଟା ଦେଖିପାରୁଥିବେ, ଦୁଇ ସାଇଡ଼୍ର ରୋଶନୀର ଦୁଇଟା ବର୍ଥଡେ ପୋଷ୍ଟର ଲାଗିଛି। ଦେନ୍ ବେଲୁନ୍ସ ଆଉ କିଛି କାର୍ଟୁନ୍ସରେ ତାର ଏଇଟା ଟୋଟାଲ୍ ମ୍ୟାଟ୍ଟି ସଜା ହେଇଛି ସାଇଡ଼୍ ସାଇଡ଼୍ରେ ସବୁ। ତ ଆପଣ ନିଶ୍ଚିତ ଦେଖନ୍ତୁ, ଭଲ ଲାଗିବ। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଦେନ୍ ମୁଁ ଆପଣଙ୍କୁ ତାର ଏବେ ଷ୍ଟେଜ୍ ସେୟାର କରୁଛି। ବାର୍ଥଡେ ସେଲିବ୍ରେସନ୍ ତାର ଷ୍ଟେଜ୍ ଏମିତି ଥିଲା। ବ୍ୟାକ୍ରେ ରଖିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଫଟୋ। ତ ଏଇଟା ଆମକୁ ବହୁତ ଭଲ ଲାଗିଥିଲା। ଦେନ୍ ସାଇଡ଼୍ରେ କିଛି ଟ୍ରି, ଏଲିଫ୍ୟାଣ୍ଟ ଆଉ ସେପଟେ ଦେଖିଥିବେ କାଉ ଆଉ ମା ୟଶୋଦା ଆଉ କ୍ରିଷ୍ଣା, ସମସ୍ତଙ୍କୁ ଏମିତି କରିକି ବହୁତ ବଢ଼ିଆ ସେ ଡେକୋର କରିଥିଲେ ବେଲୁନ୍ ସହିତ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ରୋଶନୀର ଯେଉଁ 12 ମନ୍ଥର ସବୁ ସାରା ଫଟୋ ସୁଟ୍ ହେଇଥିଲା। ତ ସେଇଟାକୁ ଆମେ ଗୋଟେ ବ୍ୟାନର୍ ବନେଇଥିଲୁ। ବ୍ୟାନର୍ ବନେଇବା ପରେ ତ ଏଇଟାକୁ ସେଇଠି ଆମେ ତାଙ୍କୁ ଦେଇଥିଲୁ, ଏଇଟା ବି ଆପଣ ଆଟାଚ୍ କରିବେ। ତ ଏଇଟା ଆଟାଚ୍ କରିଛନ୍ତି, ଦେଖିପାରୁଥିବେ। ତ ବ୍ୟାନର୍ଟି ଭଲ ଲାଗିଲା କି ନାହିଁ ଜଣେଇବେ ନିଶ୍ଚିତ। ଦେନ୍ ଆପଣଙ୍କୁ ମୁଁ କ୍ଲୋଜଲି ଆପଣଙ୍କୁ ଷ୍ଟେଜ୍ଟି ଦେଖାଉଛି। ତ କେତେ ସୁନ୍ଦର ଲାଗୁଛନ୍ତି କୃଷ୍ଣ ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ବ୍ଲେସ୍ଡ ଲାଗୁଥିଲା ସେଦିନ। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ବାର୍ଥଡେ ଥିମ୍ଟା କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ। ଦେନ୍ ଏଇଠି ଦେଖି ମୁଁ ଆପଣଙ୍କୁ ୟା ପରେ ପୁରା ହଲ୍ଟା ଦେଖାଉଛି। ତ ଏଇଠି ହିଁ ଆମର ଡିନର୍ର ବି ଥିଲା, ପ୍ରିପେୟାର ହେଇଥିଲା। ତ ଗେଷ୍ଟ ମାନେ ଏବେ ତ କେହି ଆସିନଥିଲେ। ତ ଆପଣଙ୍କୁ ମୁଁ ହଲ୍ ସେୟାର କଲି, ଦେଖିଲେ। ବାକି ବାର୍ଥଡେ ସେଲିବ୍ରେସନ୍ ବହୁତ ଭଲ ଭାବରେ ହେଇଥିଲା। ଦେନ୍ ଏଇଠି ଆଉ ଥରେ ମୁଁ ଦେଖେଇଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ରୋଶନୀ ପାଇଁ ଗୋଟେ ଲାଇକ୍ କରିବେ। ତ ଆପଣଙ୍କୁ ମୁଁ ଦେଖେଇଦେଲି ପୁରା ଥିମ୍। ତ ଦେଖିଲେ, ଦେଖିବା ପରେ ଏଇଟା ତାର ଏଇ ଯେଉଁ ଗାଡ଼ିଟା ତାର ଏଣ୍ଟ୍ରି ପାଇଁ ଥିଲା, ରୋଶନୀର ଏଣ୍ଟ୍ରି ପାଇଁ ଏଇଟା ଥିଲା। ସେ ଯେତେବେଳେ ଷ୍ଟେଜ୍କୁ ଆସିବ ତ ସେଇ ଗାଡ଼ିରେ ଆସିଥିଲା ଏଣ୍ଟ୍ରି କରିକି। ତ ଆପଣମାନଙ୍କୁ କେମିତି ଲାଗିଲା? ରହିଲି, ଆଉ ଗୋଟେ ଦେଖାହେବ ଫ୍ରେଶ୍ ବ୍ଲଗ୍ରେ। Thank you.